ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଟା ଥିଲା ଦୀପାବଳି ଦିନର ଭିଡ଼ିଓ। ଦେଖୁନ୍, ମୁଇଁ ଏଇଟା ସନ୍ଧ୍ୟାରେ ଟିକେ ପୂଜାପୂଜି କରିଦଉଥିନି ଦୀପାବଳି ଦିନଟା। କାଁ କର୍ମା ପରେ ଏକଲା ପୁରା ଏଇଟା ଲେଟ୍ ହେଇଯାଇଥିଲା ନ। ମୁରୁଜ କାଟଲା ବେଲେ ଏନ୍ତା ମଶା ଚାବୁଥିଲେ ଯେ ନି କହନ ବୁଆ, ପୁରା ଫୁଲେଇ ଦେଇଛନ୍ ଗୋଡ଼ ହାତ। 4 ବଜେନୁ କର୍ମି ବୋଲୁଥିଲି ଯେ ସେ ଛୁଆ ମାଡ଼ି ମୁଡ଼ା ଦେସି ତ ହରବଟେ ହରବଟେ ହେଟା ଗୁଟେ କାଟିଦେନି ନ ଦୀପ ଗୁଟେ। ଆରୁ ଏଇଟା ମୁଇଁ ଜଲେଇ କରି ଆନୁଥିସି। ଆମର୍ ଇନେ ତ 31 ତାରିଖ ମାନୁ ଦୀପାବଳି। ଅଧା 31 ତାରିଖ ମାନିଲେ, ଅଧା 1 ତାରିଖ ମାନିଲେ, ଯେନ୍ ଆଡ଼େ ଯେ ଯେତେ ତାରିଖ ମାନି ପାରଲା। କାଁ କରବ କହୁନ୍? ପୁରା ଏଇ ଛୁଆ ଗୋଟେ ପୁରା ଗୁନ୍ଦଲି ହେଇ ଦଉଥାଏ, ସେ ଝୁଟିକି ଲାଷ୍ଟକେ ମାଡ଼ି ଦେଲା ମୁରୁଜକେ। ଏଟା ପୁରା ଦେଖ, ଲିଚୁରେ ପୁରା ସଜା ହେଇଛେ। ଆମର୍ ପାଖେ ଯେନ୍ ଥିସନ୍ ଦାଦା ଘର ମାନେ, ସବୁଆଡ଼େ ଲିଚୁରେ ପୁରା ବଢ଼ିଆ ସଜେଇଥିଲେ। ସବୁଆଡ଼େ ପୁରା ବଢ଼ିଆ ଦିଶୁଥିଲା। ବମ୍ ମାନେ ଟିକେ କମ୍ ଫୁଟାନୁ ଆମେ। ଏଟା ଲିଚୁ, ଏଇଟା କାଣା ଝିଝିରି ବମ୍ ଫୁଟଉଥିନୁ। ଅଙ୍କୁଶ ବମ୍ ମାନଙ୍କୁ ପୁରା ଲୋକକେ ଦେଇ ଦେଇ ସବୁ ସରେଇ ଦେଲା। ଔଷଧ ଯେ ନି କହନ, ବାଣ୍ଟି ବାଣ୍ଟି କରି ହେନ୍ତା ନେଲା, ସରେଇ ସୁରା ଦେଲା। ଲେସୁନ୍ ବମ୍ ଫୁଟଉଥିଲା ବି କେତେନି କେତେ। ସବୁଆଡ଼େ ପୁରା ବତୀ ଏଇଟା କମ୍ ଲଗେଇଥିନି ମୁଇଁ, ଉପରେ ନି ଦେନ, ଖାଲି ତଲେ ଲଗେଇ ଦେଇଥିନି ଦିଆ। କେତେ ଲଗାବ ହେଲେ ପୁରା ସବୁଆଡ଼େ ତ ଗୁର୍ଦୁଟେ ଲାଗ୍ବା ଉପରେ, ହେଥିର୍ଲାଗି ଖାଲି ତଲେ ତଲେ ଦେଇ ଦେଇଥିନି ଆଉ ଉପର ଆଡ଼େ ନି ନେନ। ବମ୍ ରେ ବୁଆ, କେତେନି କେତେ ପୁରା ଢୋ ଢା ଢୋ ଢା ସବୁଆଡ଼େ ଫାଟୁଥାଏ ପୁରା ସେ ଦୀପାବଳି ଦିନ। ବମ୍ ଟିକେ ନି ଫାଟିଲେ ହେଲେ ଦୀପାବଳି ଦିନ ହେନ୍ତା ଲାଗ୍ବା କେଁ? ପୁରା ଭଲ୍ ଲାଗୁଥିଲା ହେଦିନ। ଫିର୍ ବି ବମ୍ ଫାଟୁଛେ ବୋଲିକରି ଇଟା ନି ହେବାର୍ କଥା। ବମ୍ରେ କେତେ ଲୋକ୍ ପୋଡ଼ି ବି ଯାଉଥିସନ୍ ପୁରା କେତନି କେତେ। ବହୁତ ଲୋକର୍ ହାତ୍ ଗୋଡ଼ ମାନେ ପୋଡ଼ି ଯାଇଥିସି ବି ଦୀପାବଳି ଦିନ। ସେନୁ ଟିକେ ସତର୍କ ରହିବାର୍ କଥା, ପୁରା ଦେଖିକରି ବମ୍ ମାନେ ଫୁଟାବାର୍ କଥା। ହେନ୍ତା କରି କରି ଆମେ ଦୀପାବଳି ମାନୁ। ଆପଣମାନେ କେନ୍ତା ମାନଲେ ଯେ କହିବେ। ଆରୁ ଭିଡ଼ିଓ ଭଲ୍ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଲାଇକ୍ କରବାଟା ନାଇଁ ଭୁଲବେ। ଆରୁ ଯେ ଯେ ମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଇଟା ତ ବୁଆ କାଁ ବମ୍ ଯେ ପୁରା ଫିଟ୍ ଫାଟ୍ ପୁରା ଏନ୍ତା ଫାଟେ ଯେ ନି କହନ। ଏଟାକେ ରେଶମି ବମ୍ ବୋଲୁଥିନି ମୁଇଁ। ଏନ୍ତା ଝିରଝିରି ହୁଏ ଆରୁ ପୁରା ଢୋ ଢୋ ଫାଟୁଥାଏ। ତ ଏଇଟା ଆର ଦିନର ଭିଡ଼ିଓ, ନେକ୍ସଟ ଦିନ 1 ତାରିଖ ଦିନର ଭିଡ଼ିଓ। ଆମେ ଚାଲିଲୁ ଏଇଟା ନାନୀ ଘରକେ, ଅଙ୍କୁଶର ଝିଅ ଘରକେ। ନାନୀ ଘରେ 1 ତାରିଖ ମାରିଲେ ତ ଆମେ 1 ତାରିଖ ଗନୁ। ଦେଖୁନ୍, ପୁରା ବଢ଼ିଆ ଦିଶୁଥିସି ଭିଉ, ସବୁଆଡ଼େ ପୁରା ଶାଗୁଆ ଶାଗୁଆ ଦିଶୁଥିସି। ତ ଆମେ ଏଇଟା ବାଟେ ଅଟକି ଅଟକି ଯାଉଥିନୁ। ଅଙ୍କୁଶ ପାନ୍କେ ଦେଖିଲା କି କେତେ ଔଷଧ ହେନେ ଗାଧମି ବୋଲୁଥିଲା, ଉତରି ଦିଅ ମତେ ଗାଧମି, ମୁଇଁ ଗାଧମି ବୋଲୁଥିଲା। ଛୁଆ ପାନ୍କେ ଦେଖିଦେଲା ବେଲେ ଔଷଧ ନ ପୁରା, କାରଣ ଘରେ ଗାଧସି କିନି, ଦେଖିଦେଲେ ଔଷଧ ହେଇଯାଏସି ଗାଧବାର୍ ଲାଗି। ଆମେ ଯେବେ ଗାଁକେ ଯାଏସୁଁ, ଜୋରକେ ଯାଏସୁଁ ତ ବହୁତ ଔଷଧ। ତ ଏଇଟା ପହଞ୍ଚି ଗନୁ ନାନୀ ଘର ଗାଁ। ତ ବାଟୁ ଆମେ ମିଠା ମୁଠି ଟିକେ କିଣିନୁ। ଆର୍ ହେ ବାଭନ୍ ଆରୁ ହେ ଯେନ୍ ଯେ ଦୁକାନ ବାଲା ନି ଅଛନ୍ କେ, ହେମାନେ ପୁରା ତଡ଼କା ତୁଡ଼କି ମାର୍ ଲାଗୁଥିଲେ ବେଲେ କଥା ହଉଥିଲେ। ସେ ଦୁକାନ ବାଲା ବୋଲୁଥିଲା କିନି 31 ତାରିଖ ଆରୁ ସେ ବାଭନ୍ ବୋଲୁଥିଲା କିନି 1 ତାରିଖ। ହେନ୍ତା ବୋଲି ବୋଲି ପୁରା ବନେ କଥା ହେଇଗଲା, ପୁରା ରିସ୍ମି ବି ହେଇଗଲା। ସେ ବାଭନ୍ ଲାଷ୍ଟକେ ମାର୍ ଝଗଡ଼ା ପଦେ ପଦେ କୁହାକୁହି ହେଲେ ଆର୍ ଲାଷ୍ଟକେ ରାଗ ହେଇକରି ପଲେଇ ଆଲା। ଏନ୍ତା କଥା। ତ ଏଇଟା ଆମେ ପହଞ୍ଚି ଗନୁ ନାନୀ ଘରକେ। ଦେଖୁନ୍, ଏଇଟା ହଉଛି ନାନୀ ଘର। ଏଇଟା ଆମର୍ ବାବୁ ଭଞ୍ଜା, ଏଇଟା ନାନୀ ଆସିକରି ଜୁହାର ମୁଡ଼ିଆ ଚାଲିଲା। ଆମର୍ ବାବୁ ତ ଖୁବ୍ ଖୁବ୍ ପୁରା ବମ୍ ଘିନିଥିଲେ କେତନି କେତେ। ଫିର୍ ଆମେ ବି ନେଇଥିନୁ। କେତେ ବମ୍ ଘିନିଛନ୍ ଦେଖିଲେ ପୁରା କାବା ହେଇଯିବ। କେତନି କେତେ ଫୁଟେଇ ନି ପାରନ୍ ଯେତେ ହେତେ ବମ୍ ଘିନିଛନ୍ ପୁରା। ଫୁଟେଇ ନି ପାରନ୍ ବୋଲିକରି ଆମେ ଯାଏସୁଁ ପୁରା। ଏକଲା ହେଇସନ୍ କିନି, ବମ୍ ଘିନିଥିସନ୍ ଗୁର୍ଦୁଟେ। ତ ଆମେ ସବୁ ବର୍ଷ ଯାଏସୁଁ। ଦେଖୁନ୍, କେତେ ସାରା ବମ୍ ପୁରା, ଏତେ ବମ୍ ଯେ ବୁଆ ନି କହନ। ପୁରା କାନ୍ କୁନା ପୁରା ଏନ୍ତା ଲାଗୁଥିଲା ହେଦିନ ତାକର୍ ହେନେ ଫୁଟାଲା ଦିନ ଯେ ନି କହନ। ପୁରା କାନ୍ ପୁରା ଭଁ ଭଁ ପୁରି ଶୁଭୁ ବି ନି ଥି ହେନ୍ତା ବମ୍ ମାନେ ପୁରା ଜୋରସେ ଆବାଜ ହୁଏ ପୁରା। ତ ଏଇଟା ନାନୀ ଘରେ ପୂଜା ପୂଜି କରି ସାରିଲେ ଆରୁ ଝିଝିରି ଗୁଟେ ଲଗଉଥିଲେ। ଦେଖୁନ୍, ରଙ୍ଗୋଲି ପୁରା ମସ୍ତ କାଟିଥିଲେ।
ପୁରା ବଢ଼ିଆ କରି କାଟିଥିଲେ ପୁରା। ସି କାଣାନୁ ଇ ସେ ନି କାଟସନ୍ ଯେନ୍ ହେତି କାଟଲା ଭଳିଆ ହେଇଥିଲା, ଲେକିନ୍ ହାତେ କଟା ହେଇଛି ହେଟା ସବୁ। ତ ଆମେ ଏଇଟା ଟିକେ ଫଟୋ ଫଟା ହଉଥିନୁ, ଫଟୋ କର ବେଲେ ଭିଡ଼ିଓ ବନେଇ ଦଉଥିଲେ ନାନୀ ସାଙ୍ଗେ। ଦେଖୁନ୍, ପୁରା ବଢ଼ିଆ ଲାଗୁଥିଲା ସେଦିନ ତାକର ଘରେ ହେଠାନେ ସବୁଆଡ଼େ ଦୀପ ଦୁପା ଜଲେଇ କରି। ମୁରୁଜ ତ ପୁରା ଏକ ନମ୍ବର କାଟୁଥିଲେ ହେମାନେ। ହେ ଦିଦିମାନେ ତାକର ଉପରେ ରହେସନ୍ ଭଡ଼ା, ତ ସେମାନେ ହେଟା କାଟି ଦେଇଥିଲେ। କେତେ ବେଲ୍ ଲାଗିଛି ପୁରା ହାତେ, ପୁରା ବଢ଼ିଆ, ପୁରା ଭଲ୍ କରି କାଟୁଥିଲେ। ପୁରା ବହୁତ ବେଲ୍ ଲାଗଲା ଫିର୍ ବି କାଟବାରଟା। ମୁରୁଜ କମ୍ କଥା ବୁଆ। ମୁଇଁ ଅଧା କାଟିନି, ମୋର୍ ହାତ ପୁରା ଦୁଖେଇଗଲା, ତ ମୁଇଁ ନି କାଟି ପାରନି। ଟିକେ ଟିକେ ଖାଲି ହେ ମୁରୁଜ ମାନେ ଭରି ଦେଇଛେଁ, ଭିତରେ କଭର୍ କରିଦେଇଛେଁ, ଆରୁ ନି କରି ସେମାନେ ବାକି ସବୁ କରିଛନ୍। ତ ଏଇଟା ନାନୀ ଆମର ପୂଜାପୂଜି କରି କରି ଭୋଗ ଲଗାଲେ ଆର୍ ବାଣ୍ଟୁଥିଲେ ସମକୁ। ଆମେ ସେ ପଡ଼ା ଆଡ଼େ ବି, ଗାଁ ସେ ଯେନ୍ ଆଡ଼େ ବମ୍ ଫୁଟୁଥିଲେ ସିଆଡ଼େ ବି ବାଣ୍ଟି ଯାଇଥିଲୁ। ପୁରା ସବୁଆଡ଼େ ବାଣ୍ଟିଲେ ଖାଇବାର୍ ଲାଗି ପ୍ରସାଦ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବେ। ଆମର୍ ଗାଁରେ ତ କାର୍ତ୍ତିକ ପୂର୍ଣ୍ଣି ହେଲେ ଆମେ ତିନିଟା ସାଙ୍ଗ ପୁରା ରାସ୍ତାରେ ବସିଥାଉଁ, ପ୍ରସାଦକେ ଦେଖିଲାକେ ସୋର୍ ହେଲା। କାର୍ତ୍ତିକ ପୂର୍ଣ୍ଣି ଦିନ ପୁରା ସେ ମୋର୍ ସାଙ୍ଗର ବାଟେ ଘରର ବାଟେ ବସିଥାଉଁ, ଆର୍ ଯିଏ ପ୍ରସାଦ ଦେଇଆବା ବେଲେ ଆମେ ଛିନି ଯାଉଁ। ପ୍ରସାଦ ଖାଇ ଖାଇ ପୁରା ପେଟ୍ ପୁରିଯାଏ, ହେନ୍ତା କରି ଖାଉଥାଉଁ ଯେ। ତ ବମ୍ କେତନି କେତେ ଫୁଟାନୁ, ହେଲେ ଲାଷ୍ଟକେ କାଁ କରବ, ପୁରା ସରି ସରି ଆଇଲା ବେଲେ ମୋର୍ ବାବୁ ଟିକେ ପୁଡ଼ି ଯାଏସନ୍ ଆର୍ ମୋର୍ ଶାଢ଼ୀ ବି ପୁଡ଼ି ଯାଏସି। କାରଣ ଆମେ ଗୁଟେ ମହମବତୀ ଲାଗେଇଥିସି ତ ସେଠାନେ ଦୁଇଟାକେ ଦୁଇ ଜଣ ଆମେ ପାରିକି ନିଆଁ ଲଗଉଥିସୁଁ, ତ ଫାଟି ଯାଏସି। ଦୁଇ ଜଣଙ୍କରଟା ସମାନ ଟାଇମ୍ରେ ଫାଟ୍ସି, ତ ପୁରା ବାବୁର ହାତ ଟିକେ ପୁଡ଼ି ଯାଏସି ଆର୍ ମୋର୍ ଶାଢ଼ୀ ପୁଡ଼ି ଯାଏସି। ଏଟା ଫୁଟି ଫୁଟା କରି ସିଆଡ଼ୁ ଆସ୍ନୁ ଆର୍ ଇଆଡ଼େ ଟିକେ ବସିଛୁଁ। ପୁରା ଅଥା ଲାଗିଗଲା କେତନି କେତେ ବମ୍ ଯେ। ବସି ବୁସା କରି ଏଇଟା ପୁରା କେନ୍ତା କେନ୍ତା ଲାଗିଯାଉଥିଲା, ତ ବସୁଁ ଟିକେ ବନୁ ଆର୍ ବସୁନୁ। ଫେର୍ ଆର୍ ଅଧା ବାକି ବମ୍ ଥିଲା ତାଲି ଫୁଟେଇ ନି ପାରୁଥେ, ଅଟକିଥିନୁ। ଆର୍ ଟିକେ ବେଲେ ଗଲେ ଫୁଟାମୁ ବୋଲଥିନୁ ଏଇଟା। ଆର୍ ଦୁରାକେ ଡାକନୁ ଆର୍ ଫୁଟେଇଛୁ ହେଟା। ତାକର୍ ପାଖର୍ ଆର୍ ଗୁଟେ ଘର ଆଇଲେ ଆର୍ ଦିଅ ଫୁଟେ ଲାଗମୁ ବୋଇଲେ ଆର୍ ଫୁଟଉଥିଲି ହେଟା। କେତନି କେତେ ବମ୍ କିନି। ଇଟା ପଲେଇ ଆଇଲେ ଆମର୍ ସାଙ୍ଗର ସାଙ୍ଗ, ଆମର୍ ହିରୋର ସାଙ୍ଗ ଗୁଟେ ବାବୁ। ଦେଖୁନ୍, ହିରୋ ଏ। ଇଟା ଦେଖ, ଦୁଇ ଭାଇ ଭଉଣୀ ଉଡ଼ଉଛନ୍। କ୍ୟାଟା ବୋଲସନ୍ ଯେ ଏଟା ମୁଇଁ ତ ଜାନିନି। ଗୁଟେ ଥି ସବେ ପୁରା କାମ ଚଲେଇ ଦଉଛନ୍। ହଁ, ଇଥିର୍ ଲାଗି ମାନେ ନିଥିର୍ ତ କେନ୍କେ ଯାଇଥିଲେ ତାକର୍ ସାଙ୍ଗକେ ଭେଟି, ତ ଆମେ ଅଟକିଥିନୁ ପୁରା। ଏଇଟା 10 ବାଜି ଯାଇଥିଲାନ, 10 ବାଜି କରି ପୁରା କେତେ ମିନିଟ୍ ହେଇଥିଲାନ, ଆର୍ ହେଟା ଅଟକିଥିସୁଁ ତାହାକୁ ଏକା ଏଟା ଉଡ଼ାବାର୍ ଲାଗି ଏକା। ଅଙ୍କୁଶର ବମ୍ ଗୁଟେ ଅଟକି ଯାଇଥିସି ବେଲେ ଛାଡ଼ି ହେଇଯାଇଥିସି, ତ ସେ ଆସି ନିଜେ ଲଗାସି ଝିରଝିରି ବମ୍ ଏଟା। ଆର୍ ସରିଗଲା ମା, ସରିଗଲା, ଆର୍ ଦିଅ, ଆର୍ ଦିଅ ବୋଲୁଥିସି। ଛୁଆ ହେତ୍କି ଫୁଟେଇ କରି ବି ତାର୍ ମନ୍ ଶାନ୍ତି ନାଇଁ ପୁରା। ତ ଏଇଟା ରାତି ପୁରା 10:30 ହେଇଥିଲାନ ନାନୀ ଘରନେ। ତ ତରକାରୀ ତ ଅଲରେଡ଼ି ବନେଇ ସାରିଥିସନ୍, ଆର୍ ଆମେ ଗନୁ, ମୁଇଁ ଗନି, ହେଟା ପୁରୀ ପୁରା ଟିକେ ବନଉଥିନୁ। ପୁରୀ ହେଇଥିଲା ଆରୁ ଚିକେନ୍ ଟିକେ କିଣି ଆନଲେ। ଆଜି ଶୁକ୍ରବାର, ନାନୀ ନିଖନ୍। ଆମେ ଯେତେ ଥିନୁ ଚାରି ଜଣ ଖାଏନୁ। ବାବୁ ଖାଇଲେ, ବାବୁ ଲାଗି ସ୍ପେସିଆଲ୍ ଅନା ହେଇଥିଲା। ଚିକେନ୍ ଖାଇମୁ ବୋଲି ଆଣି ଦେଇଥିଲେ ଏଟା ତରକାରୀ ଆର୍ ପୁରୀ। ଏନ୍ତା ଥିଲା ଏଇଟା ଆଜିର ଭିଡ଼ିଓ। ଦେଖୁନ୍, ନାନୀ ବନଉଛନ୍। ତ ମୁଇଁ ଖାଇ ବସିନି, ନାନୀ ଅଲଗା ଆଡ଼େ ଅଛନ୍। ଆଜି ଶୁକ୍ରବାର ତ ସେମାନେ ନି ଖାଇର୍, ଅଲଗା ଆଡ଼େ ଖାଉଥିଲେ। ମୁଇଁ ଖାଇ ଖୁଆ ଦେନି ଏଇଟା ଚିକେନ୍ ଆରୁ ପୁରୀ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଆର୍ କମେଣ୍ଟ କରବାର ନାଇଁ ଭୁଲବେ। ଏନ୍ତା କରି ଆମେ ଦୀପାବଳି ମାନଲୁ। ଆପଣମାନେ କେନ୍ତା ମାନଲେ ଯେ କହିବେ। ଟାଟା।